ଡାଇରେକ୍ଟ ଉଠିଲା, ବସିଲା, ବସିଲା, ଠିଆ ହେଲା, 11 ମାସରେ ଚାଲିଲା, 10 11 ଚାଲିଲା।
ମାନେ ଏଇଠି ଗୁଡୁକୁ ଦେଖ, ବର୍ତ୍ତମାନ ସେ ଆଣ୍ଠେଇଛି ଏତିକି, ଆଉ ଖାଲି ହଁ ଏମିତି ବହୁତ ସମୟ ଆଣ୍ଠେଇଲା ପରେ ଏମିତି ପଡ଼ିଯାଉଛି।
ନାଇଁ, କାଲି ବା ବଇଛି।
ବସିଥିଲା।
ବୋଉଙ୍କୁ ପଚାରିବ, ବୋଉ ଭିଡ଼ିଓ କଲ୍ କରିଥିଲେ, ଦେଖିଛନ୍ତି।
ବସିଥିଲୁ, ଟିକେ ଆଗକୁ ଆଣ୍ଠୁ ଭିଡ଼ିଲୁ।
ଆଣ୍ଠୁ ଆଗକୁ ଘୁରୁନି, ହେଲା ହାତ ଆଗକୁ ଏବେ କରୁଛି କିନ୍ତୁ ଦେଖୁନୁ।
ଓହୋ, ଆଣ୍ଠୁଟା ଟିକେ ଆଉଛି, ହାତଟା ଆସୁନି। ଗୁଡୁ ବାବା, ବହୁତ ପରିଶ୍ରମ ହଉଛି। ଆଁ ନାଇଁ ଲୋ, ଧୀରେ ଧୀରେ ହବ, ବ୍ୟସ୍ତ ହନି, ଧୀରେ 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 ହେଇଯିବ। ସାଙ୍ଗମାନେ, ଗୁଡୁ ତାର ପୁରା ପ୍ରୟାସ ଲାଗି ଚାଲିଛି କେମିତି ସେ ଆଣ୍ଠେଇବ, ଚାଲିବ, ଠିଆ ହେବ।
ତୋ ଦିଦି ଡାଇରେକ୍ଟ 9 ମାସ।
ସିଏ ପୁରା ସାଙ୍ଗମାନେ, ଆମ ଝିଅ ସେ କିଛି ନଥିଲା, ପେଟଉଥିଲା ଖାଲି, ଗୋଟାଏ ଜାଗାରେ ଶୋଉଥିଲା।
ଚାଲିଲା।
9 ମାସ ହେଲା, ଉଠିଲା ଏକାଥରେ ଆଣ୍ଠେଇଲା, ଗୁରୁଣ୍ଡିଲା, ଚାଲିଲା।
ବସିଲା, ଚାଲିଲା, ଗୁରୁଣ୍ଡା ଗୁରୁଣ୍ଡି କିଛି ନାହିଁ।
ଉଠିଲା, ବସିଲା।
ଡାଇରେକ୍ଟ ଉଠିଲା, ବସିଲା, ବସିଲା, ଠିଆ ହେଲା, 11 ମାସରେ ଚାଲିଲା, 10 11 ଚାଲିଲା।
ନା, ଇଏ ତାର ସବୁ ତାର ପ୍ରୋସେସରେ ସିଏ ଯାଉଛି।
Process ରେ। ଆଣ୍ଠେଇ ପେଟେଇବ, ବସିବ।
ଇଏ ସର୍ଟକଟ୍ କିଛି କରୁନି, ତା ପ୍ରୋସେସରେ ସିଏ ଚାଲିଛି। ଗୁଡୁ ବାବା, ଗିଡି ବାବା, ଗିଡି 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 ଗିଡି। ଖାଇ ଭାତ ଖାଇ, ଡାଲି ଖାଇ, ତୋ ପାଇଁ ଆସିଯିବା କାଲି କ'ଣ ସବୁ ଫଳ ହେରିକା ତା ଦେହରେ ପଶିବ, ରସ ପିଇବୁ। ମାମା ଆଣିଛି। ହଉ।